ଖରା ଦିନ ହୋଇଥାଏ। ନଈ, ନାଳ, ପୋଖରୀ ସବୁ ଶୁଖି ଯାଇଥାଏ। ଗୋଟିଏ କାଉକୁ ଭାରି ଶୋଷ ଲାଗିଲା। ବୁଲି ବୁଲି କୋଉଠି ବି ପାଣି ପାଇଲା ନାହିଁ। ସେ ଦେଖିଲା ଗୋଟିଏ ମାଠିଆରେ ଅଳ୍ପ ଟିକିଏ ପାଣି ଅଛି। ସେ ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, ହେଲେ ତାର ଥଣ୍ଟ ପାଣିକୁ ପାଇଲା ନାହିଁ। କାଉଟି ଏକ ଉପାୟ ଚିନ୍ତା କଲା ଏବଂ ପାଖରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। ସେ ପେଟେ ପାଣି ପିଇ ଆନନ୍ଦରେ କାଉଟି ପେଟେ ପାଣି ପିଇ ଆନନ୍ଦରେ କା କା ରାବ ଛାଡ଼ି ପଳାଇଗଲା। ପିଲାମାନେ, ଆମେ ଏହି ଗଳ୍ପରୁ ଏହି ଶିକ୍ଷା ପାଇଲୁ ଯେ ବିପଦ ଆସୁଥିଲେ ବି ଆମେ ହଠାତ୍ ଡରିଯିବା ନାହିଁ। ଏହି ଚତୁର କାଉ ପରି ଟିକିଏ ଉପାୟ ଚିନ୍ତା କଲେ ଆମେ ଆମ ଅସୁବିଧାରୁ ଦୂର ହୋଇପାରିବା।